ନମସ୍କାର, welcome to Ramu Speaks. ଆମେ ପରଦିନ ବର୍ଷା ବାଧିତ ମ୍ୟାଚ୍କୁ ଦେଖିଥିଲେ। ଯଦି ସେମିତି ବର୍ଷା ଆଜି ପୁଣି ଅହମ୍ମଦାବାଦରେ ହେଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଖବର ଯାହା ଆସିଛି ବା ମିଳୁଛି, ବର୍ଷାର ଆଶା ବହୁତ କମ୍। କିନ୍ତୁ ଅହମ୍ମଦାବାଦରେ 7, 7:30ରେ ସନ୍ଧ୍ୟା ହୁଏ ବା ତାଠୁ ଟିକେ ଡେରିରେ ସନ୍ଧ୍ୟା ହୁଏ। ତେଣୁକରି ସେ ପ୍ରକାର ପ୍ରୋବ୍ଲେମ୍ କିଛି ଆସିବନି। କିନ୍ତୁ ଯଦି ବର୍ଷା ହୁଏ, ବିସିସିଆଇର ନୂଆ ନିୟମ ସେମାନେ କ'ଣ କରିଛନ୍ତି, ତା ଉପରେ ଆମେ ଟିକେ ଛୋଟ ଆଲୋକପାତ କରିନେବା। ଆପଣମାନେ ବି କେବେ ଶୁଣିଥିବେ, ଏଇଟା ଖାଲି ମୁଁ ଆପଣଙ୍କୁ ମନେ ପକାଇ ଦେଉଛି। ଆମର ରିଜର୍ଭ 120 ମିନିଟ୍ ବିସିସିଆଇ ରଖିଛନ୍ତି, ମାନେ 7ଟାରେ ଟସ୍, 7:30ରେ ଖେଳ। କିନ୍ତୁ ଯଦି 7:30ରେ ଖେଳ ନ ହୋଇପାରିଲା ବର୍ଷା ଯୋଗୁଁ, ତାହେଲେ ଆମେ 120 ମିନିଟ୍ ଅପେକ୍ଷା କରିବା, ମାନେ 9:30। 9:30 ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତାପରେ ବି ଯଦି ବର୍ଷା ଲାଗି ରହେ ଏବଂ 11ଟା 57 ମିନିଟ୍ ପୂର୍ବରୁ ଯଦି ଖେଳ ଷ୍ଟାର୍ଟ ହୁଏ, ତାହେଲେ ଆପଣଙ୍କୁ 20 ଓଭର ଲେଖାଏଁ ଖେଳିବାକୁ ପଡ଼ିବ। ରାତି ଯେତେ ହଉ, ସେ ଅଲଗା କଥା। କିନ୍ତୁ ଯଦି 11ଟା 57 ପରେ ଖେଳ ଆରମ୍ଭ ହୁଏ ବର୍ଷା ଯୋଗୁଁ, ମିନିମମ୍ 5 ଓଭର କରି ଖେଳ ଖେଳିକିରି ସାରିଦେବାକୁ ପଡ଼ିବ। କିନ୍ତୁ ଆମକୁ 20 ଓଭର ଖେଳ ଦେଖିବାର ଇଚ୍ଛା ଆମ ସମସ୍ତଙ୍କର ଅଛି, ଆପଣଙ୍କର ଅଛି, ମୋର ମଧ୍ୟ ଅଛି, ସମ୍ପୂର୍ଣ୍ଣ ଦେଶବାସୀଙ୍କର ଅଛି, ଆଇପିଏଲ୍ ଲଭରଙ୍କର ଅଛି, ଆରସିବି ଆଉ ପଞ୍ଜାବଙ୍କର ଫଲୋଅର୍ସଙ୍କର ବି ଅଛି। ସମସ୍ତଙ୍କ ଆଶା ପୂରଣ ହେବ। କିନ୍ତୁ ପ୍ରକୃତି ତ ପ୍ରକୃତି, ତା ଉପରେ କାହାର ହାତ ଗୋଡ଼ କିଛି ନାହିଁ, ତା ଇଚ୍ଛା। ଯଦି ବା ଆଜି ବର୍ଷା ହେଇଗଲା ଏବଂ ଖେଳ ଆରମ୍ଭ ହେଇପାରିଲାନି, ମ୍ୟାଚ୍କୁ ବନ୍ଦ ବୋଲି ଘୋଷଣା କରିଦିଆଗଲା, ତାହେଲେ ରିଜର୍ଭ ଡେ କାଲିକି ରହିଲା। କାଲିକି ବି ମ୍ୟାଚ୍ ହେବ, ରିଜର୍ଭ ଡେ ରଖାହେଇଛି ତା ପାଇଁ। ଏବଂ ଏଇ ଯେଉଁ ଛୋଟିଆ ଛୋଟିଆ ନିୟମ କାନୁନ ଆପଣଙ୍କୁ କହିଲି, ସେଗୁଡ଼ିକ ମଧ୍ୟ କାଲି ବି ଲାଗୁ ହେବ। ତାର ଆଉ ଥରେ ମନେ ରିକ୍ୟାପ୍ କରିଦେଉଛି। 7:30ରେ ଖେଳ ଷ୍ଟାର୍ଟ। ଯଦି ବର୍ଷା ଯୋଗୁଁ ନ ହୋଇପାରୁଛି, 9:30 ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତାପରେ ବି ନ ହୋଇପାରୁଛି, ଆମେ ଅପେକ୍ଷା କରିବା। 11ଟା 56 57 ମିନିଟ୍ ପୂର୍ବରୁ ଯଦି ଖେଳ ହେଇଯାଇଛି, ତାହେଲେ 20 ଓଭର ଲେଖାଏଁ ଖେଳ ହେବ। ଯଦି ଖେଳ ନ ହେଇଛି, ତାପରେ ଖେଳ ହୁଏ, 5 ଓଭର ଲେଖାଏଁ ଖେଳ ହେବ। ତଥାପି ଯଦି ବର୍ଷା ହୁଏ ଏବଂ ଖେଳ ବନ୍ଦ ରୁହେ, ଆସନ୍ତାକାଲି ଏଇ ନିୟମ ଗୁଡ଼ିକୁ ନେଇକିରି ମଧ୍ୟ ଖେଳ ହେବ। ତେଣୁକରି ଖେଳ ହେବାର ହେବ, ସେଥିପାଇଁ ଆମେ ଡରିବାନି, ଆନନ୍ଦ ମନରେ ଖେଳକୁ welcome କରିବା ଏବଂ ନୂଆ ଆମର ଯେଉଁ ଆଇପିଏଲ୍ର ଚମ୍ପିଆନ୍ ଆସିବେ, ବେଷ୍ଟ ଟିମ୍ ଆସିବ, ତାକୁ welcome କରିବାକୁ ଅପେକ୍ଷା କରି ରହିବା। ଆପଣ କାହାକୁ ନେଇ ଖୁସି ଅଛନ୍ତି? ଆରସିବି ଆସିବ ନା ପଞ୍ଜାବ ଆସିବ, ସେଇଟା କମେଣ୍ଟରେ ଜଣେଇବେ ଯଦି ନ କହୁଛନ୍ତି। କିନ୍ତୁ ମୁଁ ଖେଳ ପ୍ରେମୀ। ଦୁଇ ଜଣ ଯାକ ଖେଳ ଦେଖାନ୍ତୁ, ଆମେ ମଜା ନେବା। ଆମେ କାହାରି ଫଲୋୟର ନୁହେଁ, ଆମେ କ୍ରିକେଟର ଫଲୋୟର। Thank you. ଆପଣମାନେ ଏପର୍ଯ୍ୟନ୍ତ ୱେଦର ରିପୋର୍ଟ ଉପରେ ଶୁଣୁଥିଲେ। ବର୍ତ୍ତମାନ ସୁଦ୍ଧା ଯାହା ଖବର, ପାଗ ଭଲ ଅଛି, ମଜାଦାର ଖେଳ ହେବ। 7ଟାରେ ଟସ୍, ଅପେକ୍ଷା କରିବା ସେ ସମୟକୁ। ରହୁଛି ରମୁ ସ୍ପିକ୍ସରୁ, ନମସ୍କାର।